ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ବାଂଲାଦେଶରେ ପାକିସ୍ତାନର 8ଟି ଆତଙ୍କବାଦୀ ସଂଗଠନ ଆକ୍ଟିଭ। ପୁଣି ଥରେ ବାଂଲାଦେଶ ଅଶାନ୍ତ ହେଉଛି। ଚାରିଆଡ଼େ ଜଳୁଛି ନିଆଁ, ନଷ୍ଟ ହେଉଛି ସରକାରୀ ସମ୍ପତ୍ତି। ଜୁଲାଇ ବିଦ୍ରୋହର ପ୍ରମୁଖ ନେତା ତଥା ସରିଫ ଉସ୍ମାନ ହାଦିଙ୍କ ହତ୍ୟା ପରେ ରାସ୍ତାରେ ବିକ୍ଷୋଭ ଦେଖିବାକୁ ମିଳୁଛି। ନାରାବାଜି ଚାଲିଥିବା ବେଳେ ରାସ୍ତାଘାଟ ଏବେ ବନ୍ଦ ପଡ଼ିଛି। ଆଉ ଏହାର ସୁଯୋଗ ନେଉଛନ୍ତି ଏବେ ପାକିସ୍ତାନର 8ଟି ଆତଙ୍କବାଦୀ ସଂଗଠନ, ଯେଉଁମାନେ ବାଂଲାଦେଶର ଏମିତି ସ୍ଥିତିରେ ସେମାନେ ସେଠିରେ ଆକ୍ଟିଭ ହୋଇଯାଇଛନ୍ତି। ଏହି 8ଟି ଆତଙ୍କବାଦୀ ସଂଗଠନଙ୍କ ମଧ୍ୟରୁ ଗୋଟିଏ ତ ଭାରତ ସୀମା ନିକଟରେ ନିଜର କ୍ୟାମ୍ପ ମଧ୍ୟ ସେ ସେଠାରେ ପକାଇ ସାରିଛି। ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ହେବେ ଦୁଇ ଜଣ ୟୁରୋପର ନେତା। 2026 ଗଣତନ୍ତ୍ର ଦିବସ ଭାରତ ପାଇଁ ବିଭିନ୍ନ ଦିଗରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କୂଟନୈତିକ ସ୍ତରରେ ହେଉ କି ଆର୍ଥିକ ସ୍ତରରେ, ଏହା ଭାରତ ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। କାରଣ 2026 ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ୟୁରୋପୀୟ ସଂଘର ଦୁଇ ଜଣ ଶୀର୍ଷ ନେତାଙ୍କୁ ଆମନ୍ତ୍ରଣ କରାଯାଇଛି। ୟୁରୋପୀୟ ଆୟୋଗ ଅଧ୍ୟକ୍ଷ ତଥା ଉର୍ସୁଲା ଭେନ୍ ଡେର ଲେୟେନ୍ ଏବଂ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଏଣ୍ଟୋନିଓ କୋଷ୍ଟାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ୟୁରୋପୀୟ ରାଷ୍ଟ୍ରସଂଘକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। ୟୁରୋପୀୟ ରାଷ୍ଟ୍ରସଂଘକୁ ରୁଷ ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନଙ୍କ ଚେତାବନୀ ଦେଖିବାକୁ ମିଳିଛି। ଆମେରିକୀୟ ପକ୍ଷରୁ ଚାଲିଥିବା ଶାନ୍ତି ପ୍ରକ୍ରିୟାକୁ ସମର୍ଥନ ନ କଲେ ୟୁକ୍ରେନର ଆହୁରି ଅଧିକ ଅଞ୍ଚଳକୁ ରୁଷ ଅକ୍ତିଆର କରିବ ବୋଲି ଧମକ ଦେଇଛନ୍ତି ପୁଟିନ। ଆମେରିକା ପକ୍ଷରୁ ଜାରି ରହିଥିବା ଶାନ୍ତି ପ୍ରକ୍ରିୟାକୁ କିଭ୍ ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ନ ମାନିଲେ ଏହାର ପଦକ୍ଷେପ ନ ଯିବାକୁ ମଧ୍ୟ ଧମକ ଦେଇଛନ୍ତି ରୁଷର ରାଷ୍ଟ୍ରପତି ତଥା ପୁଟିନ। ୟୁରୋପୀୟ ରାଷ୍ଟ୍ର ସମୂହରେ Bulgaria, France, Hungary, Poland, Spain, Belgium ସମେତ 31 ରାଷ୍ଟ୍ର ସଦସ୍ୟ ମଧ୍ୟ ରହିଛନ୍ତି। ସମୁଦ୍ର କୂଳରୁ ମିଳିଲା ଗୋଟିଏ ଅଜୀବ ଜୀବ, ରହିଛି 7ଟି ହାତ ଏବଂ ଲମ୍ବା ରହୁଛି 13 ଫୁଟ। ସ୍କଟଲାଣ୍ଡର ଏକ ସମୁଦ୍ର କୂଳରୁ କିଛି ଦିନ ପୂର୍ବରୁ ଏକ ଅଜୀବ ଧରଣର ଜୀବର ଅବଶେଷ ମିଳିଛି। ଉକ୍ତ ଜୀବର 7ଟି ହାତ ରହିଥିବା ବେଳେ ଉକ୍ତ ଜୀବ ଗଭୀର ସମୁଦ୍ର ମଧ୍ୟରୁ ମିଳିଛି। ଉକ୍ତ ଜୀବକୁ ନେଇ ବୈଜ୍ଞାନିକମାନେ ମଧ୍ୟ ସେଠାରେ ଚକିତ ରହିଛନ୍ତି। 7ଟି ହାତ ଥିବା ଜୀବ ବୋଧ ହୁଏ କେବେ କିଏ ଦେଖିନଥିଲେ। ସ୍କଟଲାଣ୍ଡର ଏଡିନବର୍ଗଶାୟାରର ଏକ ସମୁଦ୍ର ତଟରୁ ଏହି 7ଟି ହାତ ଥିବା ଜୀବ ମଧ୍ୟ ମିଳିଥିଲା। ଉକ୍ତ ଜୀବର ଦେଖିବାକୁ ଅକ୍ଟୋପସ୍ ପରି ରହୁଛି। ବିଶେଷଜ୍ଞମାନେ ତାହାକୁ ଯାଞ୍ଚ କରିବା ପରେ ଜଣାପଡ଼ିଲା ତାହାର ଏକ ରେୟାର ଏବଂ ଅସାମାନ୍ୟ ଜୀବ ଅଟେ, ଯିଏକି ସମୁଦ୍ରର ଗଭୀରରେ ମଧ୍ୟ ରହିଥାଏ। ପୁଣି କଠୋର ହେଲେ ଆମେରିକା ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ। ନିରାପତ୍ତା, ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ଭିସା ପ୍ରସଙ୍ଗରେ ଅଧିକ କଠୋର ହେଇଛନ୍ତି ଆମେରିକା ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ। 7ଟି ଦେଶର ନାଗରିକ ଆମେରିକା ପ୍ରବେଶ ଉପରେ ଜାରି କରିଛନ୍ତି କଟକଣା। ପୂର୍ବରୁ ଟ୍ରମ୍ପ ଏହି ନିଷ୍ପତ୍ତି 30ଟି ରାଷ୍ଟ୍ର ବିରୁଦ୍ଧରେ ସମ୍ପୂର୍ଣ୍ଣ ଏବଂ ଆଂଶିକ କାର୍ଯ୍ୟକାରୀ କରିଥିଲେ। ଆସନ୍ତା ଜାନୁଆରୀ 1ରୁ ବୁର୍କିନା ଫାସୋ, ମାଲି, ନାଇଜେରିଆ, ଦକ୍ଷିଣ ସୁଦାନ, ସିରିଆ, ଲାଓସ ଏବଂ ସିଆଲା ବିରୁଦ୍ଧରେ ଏକ ମଧ୍ୟ ଘୋଷଣାର କାର୍ଯ୍ୟକାରୀ କରିଛନ୍ତି। 50% ଟାରିଫ ଲାଗୁ ନିଷ୍ପତ୍ତି ନେଇ ମେକ୍ସିକୋ ଉପରେ କ୍ଷୁବ୍ଧ ରହୁଛି ଭାରତ। ଭାରତ ଉପରେ 50% ଟାରିଫ ଲାଗୁ ନିଷ୍ପତ୍ତି ନେଇ ମେକ୍ସିକୋ ଉପରେ ଭାରତ କ୍ଷୁବ୍ଧ ରହୁଛି। ଏହା ବିରୁଦ୍ଧରେ ପଦକ୍ଷେପ ନେବା ଲାଗି ଭାରତ ମଧ୍ୟ ଘୋଷଣା କରିଛି। ନିଜର ସ୍ୱାର୍ଥ ରକ୍ଷା ଲାଗି ପଦକ୍ଷେପ ନିଆଯିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଭାରତ ଚୀନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ, ବ୍ରାଜିଲ ଏବଂ ଅନ୍ୟାନ୍ୟ କିଛି ଦେଶର ଏହି ରପ୍ତାନୀ ଉପରେ ଟାରିଫ ଲାଗୁ ପାଇଁ ମେକ୍ସିକୋ ଏବଂ କଂଗ୍ରେସରେ ବିଲ୍ ମଞ୍ଜୁରୀ ଉପରେ ଉତ୍କ୍ଷିପ୍ତ ହୋଇଛି ଭାରତ। ବର୍ଷ ଜାନୁଆରୀ 1ରୁ ଏହି ଟାରିଫ ମଧ୍ୟ ଲାଗୁ କରାଯିବ। ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରେ ଗୁଳିମାଡ଼, 2 ଜଣ ମୃତ ଏବଂ 8 ଜଣ ଆହତ। ଆମେରିକା ବ୍ରାଉନ୍ ୟୁନିଭର୍ସିଟିରେ ଗୁଳିମାଡ଼ ଘଟିଛି। ଏଥିରେ ପ୍ରାଣ ହରାଇଛନ୍ତି 2 ଜଣ, ଆହତ ହୋଇଛନ୍ତି 8 ଜଣ। ବ୍ରାଉନ୍ ୟୁନିଭର୍ସିଟିର ଇଞ୍ଜିନିୟରିଂ ବିଲ୍ଡିଂରେ ଦୁର୍ବୃତ୍ତ କରିଦେଇଥିଲେ ଫାୟାରିଂ। ଏହି ଘଟଣାରେ ଜଡ଼ିତ ଅପରାଧୀକୁ କାବୁ କରିଛି ପୋଲିସ। ୟୁନିଭର୍ସିଟିରେ ପରୀକ୍ଷା ଚାଲିଥିବା ବେଳେ ଏହି ଗୁଳିକାଣ୍ଡ ଘଟିଛି। କଳା ପୋଷାକ ପରିହିତ ଜଣେ ଯୁବକ ୟୁନିଭର୍ସିଟି କ୍ୟାମ୍ପସରେ ପ୍ରବେଶ କରି ଗୁଳିମାଡ଼ କରିଥିଲେ। ଡେପୁଟି ପୋଲିସ ଚିଫ୍ ତଥା ମାଟିଓ ଓହରା କହିଛନ୍ତି ଯେ ଅପରାଧୀ ଜଣକ ଗୁଳିମାଡ଼ କରି ମଧ୍ୟ ଫେରାର ହୋଇଯାଇଥିଲେ। ପ୍ରଥମ ଦିନରେ କଟିଲା 3700ରୁ ଅଧିକ ଚାଲାଣ। ଦିଲ୍ଲୀରେ ବେକାବୁ ପ୍ରଦୂଷଣର ସ୍ଥିତି ରହୁଛି। ପିୟୁସି ନାହିଁ ତ ଇନ୍ଧନ ନାହିଁ। ଅଭିଯାନର ପ୍ରଥମ ଦିନରେ କଟିଛି 3700ରୁ ଅଧିକ ଗାଡ଼ିର ଚଲାଣ। ବାୟୁ ପ୍ରଦୂଷଣ ରୋକିବା ପାଇଁ ନୋ ପିୟୁସି ନୋ ଇନ୍ଧନ ଅଭିଯାନ ଆରମ୍ଭ କରିବାର 24 ଘଣ୍ଟା ମଧ୍ୟରେ ଦିଲ୍ଲୀ କର୍ତ୍ତୃପକ୍ଷ 3700ରୁ ଅଧିକ ଗାଡ଼ିର ଚାଲାଣ କରିଛନ୍ତି। ଦିଲ୍ଲୀ ଟ୍ରାଫିକ ପୋଲିସ ଏବଂ ପରିବହନ ବିଭାଗର ମିଳିତ ଦଳଗୁଡ଼ିକ ଅଭିଯାନର ପ୍ରଥମ ଦିନରେ ରାଜଧାନୀର ପ୍ରମୁଖ ପ୍ରବେଶ ସ୍ଥାନରେ ପ୍ରାୟ 5000 ଯାନବାହନ ମଧ୍ୟ ଯାଞ୍ଚ କରିଛନ୍ତି। ମନରେଗା ପରିବର୍ତ୍ତନକୁ ଆଜି ମଧ୍ୟ ଜୋରଦାର ବିରୋଧ। ମନରେଗା ପରିବର୍ତ୍ତନକୁ ଆଜି ମଧ୍ୟ ଜୋରଦାର ବିରୋଧ କରାଯାଇଛି। ପାର୍ଲାମେଣ୍ଟ ପରିସରରେ ବିରୋଧୀ ଦଳର ସାଂସଦମାନେ ଜୋରଦାର ପ୍ରତିବାଦ କରିଛନ୍ତି। ଏଥିରେ ନିଜେ ସାମିଲ ହୋଇଛନ୍ତି କଂଗ୍ରେସ ସଭାପତି ତଥା ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ତଥା ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ହୋଇଥିବା ଯୋଜନାର ପରିବର୍ତ୍ତନକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସେମାନେ। କଂଗ୍ରେସ ଅଭିଯୋଗ କରିଛି ଯେ ଏହା ହେଉଛି ମହାତ୍ମା ଗାନ୍ଧୀଙ୍କୁ ଦ୍ୱିତୀୟ ଥର ହତ୍ୟା କରିବା ଭଳି କଥା। ଭାରତୀୟ ବିମାନ ଲାଗି ବଢ଼ିଲା ଏୟାର ସ୍ପେସ୍ ବ୍ୟାନ୍ର ଅବଧି। ଭାରତୀୟ ବିମାନରେ ପାକିସ୍ତାନ ନିଜ ଏୟାର ସ୍ପେସ୍ ବ୍ୟାନ୍ ଅବଧିକୁ ଜାନୁଆରୀ 23 ଯାଏଁ ବୃଦ୍ଧି କରିଛି। ପହଲଗାମ ହମଲା ପରଠାରୁ ଗତ ଏପ୍ରିଲରୁ ଭାରତ ଲାଗି ନିଜର ଆକାଶ ସୀମାକୁ ନିର୍ଦ୍ଦିଷ୍ଟ କରିଥିଲା ପାକିସ୍ତାନ। ପ୍ରତିବାଦରେ ଭାରତ ମଧ୍ୟ ସମାଧାନର ପଦକ୍ଷେପ ନେଇଥିଲା। ପ୍ରାୟ 9 ମାସ ଧରି ଏହି ଅଚଳାବସ୍ଥା ଯୋଗୁଁ ଦୁଇ ଦେଶ ପ୍ରଭୂତ ଆର୍ଥିକ କ୍ଷତି ମଧ୍ୟ ସହିସାରିଛନ୍ତି। ଡିସେମ୍ବର 24 ଯାଏଁ ପାକିସ୍ତାନ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀର ମଧ୍ୟ ବଳବତ୍ତର ରହିଛି। ମାତ୍ର ଏହି ସମୟ ସୀମାକୁ ଜାନୁଆରୀ 23 ତାରିଖ ଯାଏଁ ବୃଦ୍ଧି କରିଛି ପାକିସ୍ତାନ ବିମାନ ବନ୍ଦରର କର୍ତ୍ତୃପକ୍ଷ। ଦିଲ୍ଲୀରେ ଆଜିଠାରୁ ନୋ ପିୟୁସି ନୋ ଫୁଏଲର ନିୟମ ଲାଗୁ। ଦିଲ୍ଲୀରେ ଆଜିଠାରୁ ନୋ ପିୟୁସି ନୋ ଫୁଏଲ ନିୟମ ମଧ୍ୟ ଲାଗୁ ହୋଇଯାଇଛି। କାର୍ କିମ୍ବା ବାନ୍ଧିକରେ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ଇନ୍ଧନ। ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ତାହା ବ୍ୟତୀତ କେବଳ ବିଏସ୍ଭିଆଇ ଅନୁପାଳନକାରୀ ଯାନବାହନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଏହାକୁ ନେଇ ଗତକାଲିଠାରୁ ପିୟୁସି କେନ୍ଦ୍ର ଏବଂ ପେଟ୍ରୋଲ ପମ୍ପଗୁଡ଼ିକରେ କାର୍, ବାଇକ୍ର ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପରିବେଶର ପ୍ରକୋପ, ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଶୀତରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାତିର ପାରଦ କମି ଚାଲିଥିବା ବେଳେ ଶୀତର ପ୍ରକୋପ ମଧ୍ୟ ସେଠାରେ ବଢ଼ୁଥିବା ନେଇ ଦେଖିବାକୁ ମିଳୁଛି। ଜାଡ଼ରେ ଥରୁଛି କୋରାପୁଟ ଜିଲ୍ଲାକୁ। ପୁରା ଶୀତ ଗତ କିଛି ଦିନ ହେଲା ସେଠାରେ ମାଡ଼ି ବସିଛି। ଆଜି ଦାମନଯୋଡ଼ିରେ 3.9 ଡିଗ୍ରୀ ରହିଛି। କାଲି ରହିଥିଲା 2.9 ଡିଗ୍ରୀ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ତ ନିଆଁର ଆଶ୍ରୟ ନେଉଛି ତ ଆଉ କିଏ ସକାଳର ବ୍ୟାୟାମକୁ ଆପଣାଇ ନେଇଛି। ସେପଟେ ଆସନ୍ତା 24 ତାରିଖ ଯାଏଁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ହେବାର ମଧ୍ୟ ଆକଳନ କରାଯାଇଛି। ବିତର୍କିତ ଜେଫ୍ରି ଏପଷ୍ଟିନ୍ ଫାଇଲ୍ସକୁ ନେଇ ପୁଣି ଚର୍ଚ୍ଚା। ଆମେରିକାର ଜେଫ୍ରି ଏପଷ୍ଟିନ୍ ଯୌନ କଳଙ୍କାରୀ ମାମଲାର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଖୋଲା ହେବା ପରେ ଆମେରିକା ସମେତ ସାରା ବିଶ୍ୱରେ ଚହଳ ପଡ଼ିଯାଇଛି। ଏହି ଫାଇଲରେ ଏପଷ୍ଟିନ୍ ଅପରାଧ ଏବଂ ତାଙ୍କ ସହିତ ଜଡ଼ିତ ଧନୀ ଏବଂ ପ୍ରଭାବଶାଳୀ ସେଠାର ବ୍ୟକ୍ତିଙ୍କ ନାମ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଥିରେ ରହିଛି ହଜାର ହଜାର ଫଟୋ। ଆମେରିକାରେ ଜେଫ୍ରି ଏପଷ୍ଟିନ୍ ଯୌନ କଳଙ୍କାରୀ ମାମଲାର ଗୁରୁତ୍ୱପୂର୍ଣ୍ଣ ଫାଇଲ ଖୋଲା ହେବା ପରେ ଆମେରିକା ସମେତ ସାରା ବିଶ୍ୱରେ ମଧ୍ୟ ଚହଳ ସୃଷ୍ଟି ହୋଇଛି। 10,000 ସ୍କୁଲରେ ଲାଗିବ ଏୟାର ପ୍ୟୁରିଫାୟର, 200 ବିମାନ ଉଡ଼ାଣରେ ବାଧା। ଅସହ୍ୟ ହୋଇଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଆଖି ଯୁଆଡ଼େ ପଡ଼ୁଛି, ସେଠି କେବଳ ଧୂଆଁ ଧୂଆଁ ଦେଖିବାକୁ ମିଳୁଛି। ଦିନ 12ଟା ମଧ୍ୟ ସନ୍ଧ୍ୟା 6ଟା ପରି ଲାଗୁଛି। ଦିଲ୍ଲୀର ଏକ୍ୟୁଆଇ ସ୍ତର ଏତେ ଖରାପ ସ୍ତରରେ ପହଞ୍ଚି ଯାଇଛି ଯେ ଯାତାୟାତ ଠାରୁ ଆରମ୍ଭ କରିକି ଶ୍ୱାସକ୍ରିୟା କଷ୍ଟକର ହୋଇଛି। ସ୍ଥିତିର ଦୃଷ୍ଟିରେ ରଖି 10,000 ଶ୍ରେଣୀ ଗୃହରେ ଏୟାର ପ୍ୟୁରିଫାୟର ଲଗାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଘନ କୁହୁଡ଼ି ପାଇଁ ଏକ୍ସପ୍ରେସ୍ ୱେରେ ବଢ଼ୁଛି ମଧ୍ୟ ଦୁର୍ଘଟଣା। ଛାତ୍ର ନେତା ଓସମାନ ହାଦିଙ୍କୁ ହତ୍ୟା ପରେ ଜଳୁଛି ପଡ଼ୋଶୀ ଦେଶ। ହିଂସାରେ ଜଳୁଛି ପଡ଼ୋଶୀ ଦେଶ। ଉଗ୍ରବାଦୀଙ୍କ ଟାର୍ଗେଟରେ ଗଣମାଧ୍ୟମ କାର୍ଯ୍ୟାଳୟ ଏବଂ ଭାରତୀୟ ଦୂତାବାସ। ଛାତ୍ର ନେତା ଓସମାନ ହାଦିଙ୍କ ମୃତ୍ୟୁ ପରେ ପୁଣି ଉଠୁଛି ପଡ଼ୁଛି ବାଂଲାଦେଶ। ସେଠାରେ ରହୁଥିବା ଭାରତୀୟମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଉସ୍ମାନ ହାଦି ବଞ୍ଚିଥିବା ସମୟରେ ଯେତିକି ଚର୍ଚ୍ଚାରେ ନଥିଲେ, ମୃତ୍ୟୁ ପରେ ସେତିକି ଖବରରେ ରହୁଛନ୍ତି। ବାଂଲାଦେଶକୁ ହସ୍ତସ୍ଥୂଳ କରୁଛନ୍ତି ତାଙ୍କର ହଜାର ହଜାର ସମର୍ଥକ। ମିଡ଼ିଆ ଅଫିସକୁ ଜାଳି ଦେଇଛନ୍ତି ତ ଭାରତୀୟ ଦୂତାବାସ ବାହାରେ ଭଙ୍ଗାରୁଜା କରୁଛନ୍ତି। ହିଂସାରୁ ବାଦ ପଡ଼ିନାହାନ୍ତି ଆୱାମୀ ଲିଗ୍ର ବହୁ ନେତାମାନେ। ଶାନ୍ତି ଆଲୋଚନା ପୂର୍ବରୁ ପୁଟିନଙ୍କ ଚରମ ବାଣୀ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କଡ଼ା ଚେତାବନୀ ଦେଇଛନ୍ତି। ୟୁକ୍ରେନ ସହିତ ଯଦି ଶାନ୍ତି ଆଲୋଚନା ବିଫଳ ହୁଏ, ତେବେ ଏହାର ଅଞ୍ଚଳଗୁଡ଼ିକୁ ସୈନ୍ୟ ବଳରେ ଦଖଲ କରିବ ରୁଷିଆ। ସୈନ୍ୟ ଅଧିକାରୀଙ୍କ ବାର୍ଷିକ ବୈଠକରେ ପୁଟିନ ଏହାର ବଡ଼ ଧମକ ଦେଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଏବେ ନୂଆ ମୋଡ଼ ନେବାର ଆଶଙ୍କା ଦେଖାଯାଉଛି। ଗୋଟେ ପଟେ ଶାନ୍ତି ପାଇଁ ପ୍ରୟାସ ଚାଲିଥିବା ବେଳେ ଅନ୍ୟପଟେ ପରସ୍ପର ଉପରେ ମିସାଇଲ ମାଡ଼ ଜାରି ରଖିଛନ୍ତି ଦୁଇ ଦେଶ। ଘାଟିରେ ଆତଙ୍କୀ ଲଞ୍ଚ ପ୍ୟାଡ୍, ନୂତନ ବର୍ଷରେ ବଡ଼ ଆକ୍ରମଣର ଯୋଜନା। ଜାମ୍ମୁ କାଶ୍ମୀର ସାମ୍ବାରେ ତିନି ସନ୍ଦିଗ୍ଧ ଆତଙ୍କବାଦୀ, ହାଇ ଆଲର୍ଟରେ ସୁରକ୍ଷା ବାହିନୀ। ଜାମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲା ଅନ୍ତର୍ଗତ ମାନସର ଜଙ୍ଗଲରେ ଜଣେ ସ୍ଥାନୀୟ ବ୍ୟକ୍ତି ତିନି ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଦେଖିଥିବା ନେଇ କହିଛନ୍ତି। ଜଣେ ସେନା ୟୁନିଫର୍ମରେ ଏବଂ ଅନ୍ୟ ଦୁଇ ଜଣ କଳା ପୋଷାକରେ ବ୍ୟାକପ୍ୟାକ୍ ଏବଂ ବନ୍ଧୁକ ସହିତ ରହିଥିଲେ। ଲୋକଙ୍କୁ ସେମାନେ ଇସାରାରେ ପାଖକୁ ଡାକିବାରୁ ଭୟରେ ପଳାଇ ପୋଲିସକୁ ଖବର ଦେଇଛନ୍ତି। ପୋଲିସ, ସେନା ଏବଂ ସିଆରପିଏଫ ସେଠାରେ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରିଛନ୍ତି। BS6 ଗାଡ଼ି ହୋଇନଥିଲେ ଦିଲ୍ଲୀରେ ଏଣ୍ଟ୍ରି ନାହିଁ। ଦିଲ୍ଲୀ ସରକାରଙ୍କ ଯାନବାହନ ନିୟମାବଳୀ ଏବେ ସାରା ସହରରେ କଡ଼ାକଡ଼ି ଲାଗୁ ହୋଇଛି। BS6 engine ଥିବା ଯାନ ବ୍ୟତୀତ ସମସ୍ତ ଅନନ୍ୟ ଯାନବାହନକୁ ଦିଲ୍ଲୀ ସୀମାରେ ଅଟକାଇ ଦିଆଯାଉଛି। ଦିଲ୍ଲୀ ପୋଲିସ ଲୋକମାନଙ୍କୁ BS5, BS4 ଏବଂ BS3 engine ଥିବା ଯାନଗୁଡ଼ିକୁ ଫେରାଇବାକୁ ଅନୁରୋଧ କରୁଛି, କାରଣ ଏଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ତାଇୱାନର ମେଟ୍ରୋ ଷ୍ଟେସନରେ ଦୁର୍ବୃତ୍ତଙ୍କ ନାରକୀୟ କାଣ୍ଡ। ଅଷ୍ଟ୍ରେଲିଆର ବେଳାଭୂମିରେ ଆତଙ୍କୀ ବର୍ବର ପରେ ଏବେ ତାଇୱାନର ମେଟ୍ରୋ ଷ୍ଟେସନ। ତାଇୱାନର ରାଜଧାନୀ ତୈପେଇର ମେଟ୍ରୋ ଷ୍ଟେସନରେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଜଣ ଆହତ ହୋଇଛନ୍ତି। ଲୋକ ଗହଳି ଥିବା ମେଟ୍ରୋ ଷ୍ଟେସନରେ ଆକ୍ରମଣକାରୀ ଜଣକୁ ଯାହାକୁ ପାରିଲା ତାହାକୁ ଛୁରୀମାଡ଼ କରିଚାଲିଲେ। ଫଳରେ ଲୋକମାନେ ପ୍ରାଣ ବିକଳେ ଯିଏ ଯୁଆଡ଼େ ପାରିଛି ଧାଉଁଥିବା ନେଇ ଦେଖିବାକୁ ମିଳୁଛି। ଗାଁର ଜନସଂଖ୍ୟା 1500, 3 ମାସରେ ଜନ୍ମ ହୋଇଛନ୍ତି 27,000 ଛୁଆ। ଗାଁରେ ନବଜାତ ଶିଶୁର ବନ୍ୟା ରହିଛି। ମାତ୍ର 3 ମାସ ଅବଧିରେ ଜନ୍ମ ନେଇଛନ୍ତି 2700 ଛୁଆ। ଭାରତରେ ମାତ୍ର 1500 ଜନସଂଖ୍ୟା ବିଶିଷ୍ଟ ଏକ ଗାଁରେ ମାତ୍ର 3 ମାସରେ 17,000 ଛୁଆ ଜନ୍ମ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହାରାଷ୍ଟ୍ରର ୟବତମାଲା ଜିଲ୍ଲାର ଆର୍ଣି ତହସିଲର ସେନ୍ଦୁରସାନୀ ପଞ୍ଚାୟତରେ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଖବର ସମସ୍ତଙ୍କ ହୋସକୁ ଉଡ଼ାଇ ଦେଇଛି। ସେପ୍ଟେମ୍ବର ନଭେମ୍ବର ମାତ୍ର 3 ମାସ ମଧ୍ୟରେ ଗାଁରେ 27,389 ଜଣ ଛୁଆ ଜନ୍ମ ହୋଇଛନ୍ତି। ଏକ ସଂଖ୍ୟାରେ ଜନ୍ମ ପ୍ରମାଣପତ୍ର ପାଇଁ ମଧ୍ୟ ସେଠାରେ ଆବେଦନ କରାଯାଇଛି। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍, ଆସିଛି 67,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ। ହାଇଦ୍ରାବାଦ ନିବେଶକ ସମ୍ମିଳନୀରୁ ଆସିଛି 67,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ, ଯାହାଫଳରେ ରାଜ୍ୟରେ ମୋଟ 56,000 ନିଯୁକ୍ତି ସୃଷ୍ଟି ହେବ। ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିବା ଇନଭେଷ୍ଟମେଣ୍ଟ ମିଟ୍ରେ ରାଜ୍ୟ ସରକାର 13ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଏହି କମ୍ପାନୀଗୁଡ଼ିକ ରାଜ୍ୟରେ 27,650 କୋଟି ଟଙ୍କାର ସେଠାରେ ପୁଞ୍ଜିନିବେଶ କରିବେ, 15,905 ଜଣ ନିଯୁକ୍ତି ଉପଲବ୍ଧ କରାଇବେ। ଏହା ବ୍ୟତୀତ ସରକାର 89,131 କୋଟିର ନିବେଶ ପ୍ରସ୍ତାବ ମଧ୍ୟ ପାଇଛନ୍ତି। ଆଉ ଏହା ରାଜ୍ୟରେ 40,000 ନିଯୁକ୍ତି ମଧ୍ୟ ସୃଷ୍ଟି କରିବ। ବିଜେଡ଼ିରେ ବନ୍ଧୁ ମିଳନ ନାଁରେ ବିଦ୍ରୋହର ବିଗୁଲ, ଏକାଠି ହେଇଛନ୍ତି 50ରୁ ଅଧିକ ଯୁବନେତା। ନୂତନ ବର୍ଷ ପୂର୍ବରୁ ବିଜେଡ଼ିରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ବନ୍ଧୁ ମିଳନ ବାହାନାରେ ଏକାଠି ହୋଇଛନ୍ତି ଯୁବ ନେତାମାନେ। ଜୟ ଜଗନ୍ନାଥ କହିଛନ୍ତି ପାୱାର ଶୋରେ। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁ ବିଧାୟକ, ବହୁ ପୂର୍ବତନ ବିଧାୟକ ପାଣ୍ଡିଆନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ବିରୋଧ କରୁଥିବା ନେତାଙ୍କ ଉପସ୍ଥିତି ଏହି ବନ୍ଧୁ ମିଳନରେ ଦେଇଥିଲା ରାଜନୀତିର ଛିଙ୍କ। ପୂର୍ବତନ ବିଧାୟକ ତଥା ପ୍ରଭୁ ଜାନି କହିଛନ୍ତି ଯେ ଦଳରେ ଯୁବ ନେତୃତ୍ୱ ଆଗକୁ ଆସିବାର ରହିଛି, ଆରମ୍ଭ ହେବ ନୂତନ ସମୀକରଣ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ଓଡ଼ିଶା ସରକାରଙ୍କ ଗୁରୁତ୍ୱ। ଲୋକକେନ୍ଦ୍ରିକ ସେବା ଯୋଗାଇବା ପାଇଁ ଏଆଇର ବ୍ୟବହାର କରିବେ ଏବେ ରାଜ୍ୟ ସରକାର। ସରକାରଙ୍କ ବଡ଼ ଯୋଜନାରେ ସୁଭଦ୍ରାରେ ବ୍ୟବହାର ହେବ ଏଆଇ ମଡେଲ ଟୁଲ୍। ଏଥିପାଇଁ ନ୍ୟାସନାଲ ଟେଷ୍ଟ ସରିଯାଇଛି। ଓଡ଼ିଶା ଏଆଇ ସମ୍ମିଳନୀ 2025ରେ ଏହାକୁ ନେଇ ସୂଚନା ଦେଇଛନ୍ତି IT ମନ୍ତ୍ରୀ ତଥା ଡକ୍ଟର ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ଆତ୍ମନିର୍ଭର ଭାରତରେ ସୁଭଦ୍ରା ଅର୍ଥ କେଉଁଠି ବ୍ୟବହାର କରିପାରିବେ ହିତାଧିକାରୀ, କେତେ ବୟସର କେତେ ହିତାଧିକାରୀ ଅଛନ୍ତି, ସେ ଦିଗରେ ଏଆଇର ବ୍ୟବହାର କରାଯାଇପାରିବ। ସିଲ୍ ହେଲା ଓଡ଼ିଶାକୁ ଲାଗି ରହିଥିବା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମା। ସୀମା ସିଲ୍ କରିଛନ୍ତି ସରକାର। ଓଡ଼ିଶାକୁ ଲାଗି ରହିଥିବା ଦୁଇଟି ରାଜ୍ୟର ସୀମାକୁ ସିଲ୍ କରାଯାଇଛି। ରାଜ୍ୟରେ ଏବେ 2025-26 ଖରିଫ ଧାନ ସଂଗ୍ରହ ଚାଲିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା ମିଳୁଛି ଅଧିକ ଟଙ୍କା।
ଫଳରେ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧାନ ଚାଲାଣର ଆଶଙ୍କା ରହୁଛି, ଯାହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ସେଠାରେ ସତର୍କତା ଅବଲମ୍ବନ କରିଛନ୍ତି। କମୁଛି ଭୁବନେଶ୍ୱର ବାୟୁର ଗୁଣବତ୍ତା, ଆଗକୁ ଅଣନିଶ୍ୱାସୀ ହେବେ ରାଜଧାନୀ। ରାଜଧାନୀ ବାୟୁରେ ବିଷ ଦେଖିବାକୁ ମିଳୁଛି। କମୁଛି ଭୁବନେଶ୍ୱରର ବାୟୁର ଗୁଣବତ୍ତା। 300 ପାର କରିଛି ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ପରି ଭୁବନେଶ୍ୱରରେ ହେବନି ନାହିଁ ପରିସ୍ଥିତି। ସଚେତନତା ନହେଲେ ପ୍ରଦୂଷଣରେ ଅଣନିଶ୍ୱାସୀ ହେବେ ରାଜଧାନୀବାସୀ। ଶୀତ ଦିନରେ ହେଉଥିବା ପ୍ରଦୂଷିତ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଯାଇଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ AQI ମଧ୍ୟ ବଢ଼ାଇ ଦେଇଛି ଚିନ୍ତା। ଦୂର ହେଉଛି ଆପାର୍ଟମେଣ୍ଟକୁ ନେଇ ରହିଥିବା ଦ୍ୱନ୍ଦ୍ୱ। ସହଜ ହୋଇଛି ଆପାର୍ଟମେଣ୍ଟ ତଥା କମନ ଏରିଆ ପଞ୍ଜୀକରଣ। ଆପାର୍ଟମେଣ୍ଟର କମନ ଏରିଆ ବା ସର୍ବସାଧାରଣ ଅଞ୍ଚଳ ପଞ୍ଜୀକରଣକୁ ଉପୁଜି ଯାଇଥିବା ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି। ରାଜ୍ୟ ସରକାର ଏହି ପଞ୍ଜୀକରଣକୁ ସହଜ କରିଛନ୍ତି। ଏପରିକି 20,000 ଟଙ୍କାରେ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ ଏରିଆ ମଧ୍ୟ ପଞ୍ଜୀକରଣ କରାଯାଇଛି। 2023 ମସିହାରୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ତଥା ଆଇନ ଆସିବା ସତ୍ତ୍ୱେ କମନ ଏରିଆ ପଞ୍ଜୀକରଣକୁ ନେଇ ସେଠାରେ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜବତ ହେଉଛି ମାଳ ମାଳ ବନ୍ଧୁକ। କେନ୍ଦ୍ରାପଡ଼ାରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଲୋକମାନେ। ଅଳ୍ପ ଦିନ ବ୍ୟବଧାନରେ ବିଭିନ୍ନ ବିଭିନ୍ନ ମାମଲାରେ ବନ୍ଧୁକ ଜବତ କରିଛି ପୋଲିସ। ସ୍କୁଲ ଛାତ୍ରଙ୍କ ଠାରୁ ଆରମ୍ଭ କରିକି ଯୁବଗୋଷ୍ଠୀ ସମସ୍ତଙ୍କ ପାଖରୁ ମିଳୁଛି ବନ୍ଧୁକ। କେନ୍ଦ୍ରାପଡ଼ାକୁ କେଉଁଠି ତ କେଉଁଠି ଆସୁଛି ବେଆଇନ ବନ୍ଧୁକ। ଅପରାଧିକ କାରବାର ପାଇଁ ବେଶ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା। ଗ୍ୟାଙ୍ଗୱାର ଠାରୁ ଗୁଳିକାଣ୍ଡ, ଗୋଷ୍ଠୀ କନ୍ଦଳ, ବେଆଇନ ବନ୍ଧୁକ କାରବାର ସବୁଠି ଚାଲିଛି ଏଠାରେ। ଏଇ କିଛି ଦିନ ହେବ ବନ୍ଧୁକଧାରୀ ଅପରାଧୀଙ୍କୁ ବାନ୍ଧିଛି କେନ୍ଦ୍ରାପଡ଼ା ପୋଲିସ। ଖାଦ୍ୟ ପାଇଁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଏବେ ହାତୀମାନେ। ମଣିଷ ଏବଂ ହାତୀ ଲଢ଼େଇ ଧୀରେ ଧୀରେ ବଢ଼ିବାରେ ଲାଗିଛି। ହାତୀ ଖାଦ୍ୟ ଅନ୍ୱେଷଣ ଆସି ଜନବସତିରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳକୁ ହାତୀ ପଶି ଆସି ଗଛ ଏବଂ ଘର ମଧ୍ୟ ଭାଙ୍ଗିଛନ୍ତି। ଗଣ୍ଡିବେଡ଼ ନୂତନ ସାହି ପୂର୍ବପଦ ଗାଁରେ ଜଣେ ବ୍ୟକ୍ତିଙ୍କୁ ହାତୀ ଶୁଣ୍ଡରେ ମଧ୍ୟ କଚାଡ଼ି ଦେଇଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଶାସନ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ହାତୀ ଘଉଡ଼ାଇବା ସହିତ ବନ ବିଭାଗ ମାଇକ୍ ଯୋଗେ ଲୋକମାନଙ୍କୁ ମଧ୍ୟ ସତର୍କ କରାଉଛନ୍ତି। ବ୍ରହ୍ମପୁରରେ ପ୍ରତିଷ୍ଠା ହେବ AIIC hospital. Ganjam ଜିଲ୍ଲା ପାଇଁ ଗୋଟେ ଖୁସି ଖବର। କର୍ମଚାରୀ ରାଜ୍ୟ ବୀମା ନିଗମ ପକ୍ଷରୁ ବ୍ରହ୍ମପୁରରେ ସ୍ଥାପନ ହେବାକୁ ଯାଉଛି ହସ୍ପିଟାଲ। ଏଥିଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିସାରିଛି ସ୍ୱୀକୃତି। ଉପକୃତ ହେବେ ହଜାର ହଜାର ହିତାଧିକାରୀ। ଏଣିକି ସ୍ୱାସ୍ଥ୍ୟସେବା ପାଇଁ ଗଞ୍ଜାମ ଜିଲ୍ଲାରେ EICC ଅଧିକାରୀଙ୍କୁ ଦୂର ଦୂରାନ୍ତ ଯିବାକୁ ପଡ଼ିବ ନାହିଁ। ଏଥିଲାଗି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ସରିଯାଇଛି। ନୀଳଗିରିରେ 30 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ନୀଳଗିରିରେ ପ୍ରବେଶ କରିଛନ୍ତି 30 ଟିକିଆ ଝାଡ଼ଖଣ୍ଡୀ ହାତୀପଲ, ଯାହା ଚାଷୀଙ୍କ ମଧ୍ୟ ନିଦ ହଜାଇ ସାରିଛନ୍ତି। ହାତୀପଲ ହୋଇ ଆସୁଛନ୍ତି, କ୍ଷେତରେ ପଶୁଛନ୍ତି, ଯାହା ପାରୁଛନ୍ତି ନଷ୍ଟ କରିଦେଉଛନ୍ତି। ଚାଷୀ ପାଖରେ ନା ହାତୀ ସାମ୍ନା କରିବା ପାଇଁ ଲଢ଼େଇ କରିବାର ସାମର୍ଥ୍ୟ ଅଛି, ନା ଫସଲକୁ ସୁରକ୍ଷା ଦେବାର କୌଣସି ଉପାୟ ଜଣାଅଛି। ତଥାପି ନିଜ ଦାନାକୁ ବଞ୍ଚେଇବା ପାଇଁ ଜୀବନକୁ ପାଣି ଛାଡ଼ି ଶୀତ କାକରେ ଫସଲକୁ ଦିନ ରାତି ଜଗୁଛନ୍ତି ଚାଷୀମାନେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରୁଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।